ଦଇବ ବଡ଼ ନିଷ୍ଠୁର ଦର୍ଶକ ବନ୍ଧୁ, କେତେବେଳେ କାହାକୁ ଯେ ଦାଉ ସାଜିବ ତାକୁ ହିଁ ଜଣା। ଏ ଦେଖୁନାହାନ୍ତି, କୁନି ପୁଅଟି ଯେଉଁ ହାତରେ ବ୍ୟାଟ୍ ଧରି ସାଙ୍ଗ ପିଲାଙ୍କ ସହ ଖେଳିବା କଥା, ଆଜି ବୋନ୍ କ୍ୟାନ୍ସର ଯୋଗୁଁ ହାତଟି ହରେଇ ବସିଛି। ବାପା ଦିନମଜୁରିଆ ସହ ସରକାରୀ ଜାଗାରେ ଘର ଖଣ୍ଡେ କରି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଗୋଟିଏ ପୁଅକୁ ନେଇ ଜୀବନ ଅତିବାହିତ କରୁଛନ୍ତି। ପିଲାଟି 9 ବର୍ଷର ହୋଇଥିବା ବେଳେ ହାତ କହୁଣୀ ତଳକୁ ଗୋଟିଏ ଟ୍ୟୁମର ହେବାରୁ ଚିକିତ୍ସା ଯୋଗାଇ ବିଫଳ ହେବାରୁ କଟକ ବଡ଼ ମେଡିକାଲକୁ ନେଇ ଡାକ୍ତର ପରାମର୍ଶ ନେଇଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରି ବୋନ୍ କ୍ୟାନ୍ସର କହିବା ସହ ତୁରନ୍ତ ଅପରେସନ କରି ହାତଟି କାଟି ନଦେଲେ ପିଲାକୁ ବିପଦ ଅଛି ବୋଲି କହିଥିଲେ। ବିଚରା ବାପା ମା ଦୁଇଟି ଅନେକ କାନ୍ଦି କାନ୍ଦି ଧାର ଉଧାର କରି କିଛି ଦାନ ପାଇଥିବା ଟଙ୍କା, ଘରର ସୁନା ଗହଣା ଆସବାବପତ୍ର ବିକି ପିଲାଟିକୁ ଅପରେସନ କରି ଆଣିଥିଲେ। କିନ୍ତୁ ହଠାତ୍ ଦେଢ଼ ବର୍ଷ ପରେ ପୁଣି ପିଲାଟିର ହାତ ବିନ୍ଧିବାରୁ ଡାକ୍ତର ପରାମର୍ଶରେ ଆଉଥରେ ହାତଟି ସମ୍ପୂର୍ଣ୍ଣ କାଟିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି। ବିଚରା କୁନି ପୁଅ ସୁଧାଂଶୁର ଜୀବନ ବିପଦରେ ଥିବାବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ ସୋମନାଥପୁରରେ ଏହି ଦୁଃଖଦ ଘଟଣା ସଭିଙ୍କୁ ମର୍ମାହତ କରୁଛି। ଗ୍ରାମବାସୀ ସର୍ବଦା ସାହାଯ୍ୟର ହାତ ବଢ଼ାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବାପା ସତ୍ୟବ୍ରତ ମହାଲିକ ମଧୁମେହ ରୋଗରେ ପୀଡ଼ିତ ଥିବା ସଙ୍ଗେ ସଙ୍ଗେ ତାଙ୍କ ମାଙ୍କର ମଧ୍ୟ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ହସ ଖୁସିର ପରିବାରଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ସବୁ ଯେମିତି ତାଙ୍କ ପାଇଁ ବିଷ ପାଲଟି ଯାଉଛି। ଏତେ ବଡ଼ ଦୁନିଆରେ ପୁରା ନିରାଶ ହୋଇ ଭୋକ ଶୋଷ କେଉଁଆଡ଼େ ଭୁଲିଗଲେଣି ସେମାନେ। କାହାକୁ କେତେ ବା ହାତ ପାତିବେ, କାହାକୁ କେତେ ନେହୁରା ହେବେ? ଲୁହ ଯେମିତି ଶୁଖିଗଲାଣି ଦୁଇ ପ୍ରାଣୀଙ୍କର। ଡାକ୍ତରଙ୍କ ପାଖକୁ ଯିବା ପାଇଁ ଫିସ୍ ତ ଦୂରର କଥା, ଗାଡ଼ି ଭଡ଼ା ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ସତ୍ୟନାରାୟଣଙ୍କ ପରିବାର ଓଡ଼ିଶାବାସୀଙ୍କ ଉପରେ ଯଥେଷ୍ଟ ଭରସା ଥିବାବେଳେ ଅନେକ ସମାଜସେବୀ, ସାମାଜିକ ସଂଗଠନ ସାହାଯ୍ୟ କରନ୍ତୁ ବୋଲି ଆକୁଳ ନିବେଦନ କରିଥିଲେ।
ମୋ ପୁଅର ଗତ ଦେଢ଼ ବର୍ଷ ହେଲା ହେଉଛି କ୍ୟାନ୍ସର ହେଇଥିଲା। ଆଉ ଦେଢ଼ ବର୍ଷ ପରେ ପୁଣି ବାହାରିଛି, ତା ହାତ ଫୁଲିଛି, ବିନ୍ଧା ବିନ୍ଧି କରୁଛି। ମୋ ପାଖରେ ଆଉ ପଇସା ନାହିଁ। ଆପଣ ଯଦି ଆପଣଙ୍କ ଆକାଉଣ୍ଟରୁ ଟଙ୍କେ ଟଙ୍କେ ବି ଦାନ କରନ୍ତି, ମୋ ପୁଅ ଭଲ ହେଇକି ଆସିବ। ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ତେବେ ବଡ଼ ଦୁଃଖର ସହକାରେ ଆମ ଚ୍ୟାନେଲ ଆଗରେ ନିଜ କୋହକୁ ପ୍ରକାଶ କରିବା ସହ ଯଦି କେହି ସହୃଦୟ ସାହାଯ୍ୟ କରନ୍ତେ, ବାଳୁତ ପିଲାଟି ଜୀବନ ଦୀପ ଲିଭିବା ଆଗରୁ ବଞ୍ଚିଯାଆନ୍ତା। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମହାନପଣ ଯୋଗୁଁ କାହାର ଅମୂଲ୍ୟ ସମ୍ପଦ ଫେରି ପାଆନ୍ତା। ଯଦି ସାହାଯ୍ୟ କରିବାକୁ ଇଚ୍ଛୁକ ଥାଆନ୍ତି, ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 8454065246ରେ ପଠାଇ ପାରିବେ। Account number 4426101011250, IFSC code CNRV0004426। ଏହି ମାଧ୍ୟମରେ ଟଙ୍କା ଦାନ କରିବାକୁ ଅନୁରୋଧ।
ଡକ୍ଟରଙ୍କ ଦ୍ୱାରା ଅପରେସନ୍ କରାଯାଇଥିଲା ଏବଂ ପଇସା ପତ୍ର ଅଭାବ ଥିଲେ ମଧ୍ୟ ସେ କାହାଠୁ ମାଗି ଯାଇଛି, ଅନ୍ୟମାନଙ୍କ ସାହାଯ୍ୟ ପାଇକରି ସେ କାମଟି କରିଥିଲେ। କିନ୍ତୁ ଏବେ ପୁଣି ସେଇ ରୋଗଟା ବାହାରିଛି, ଯାହାଫଳରେ ଗୁଡ଼ାଏ ପଇସାର ଆବଶ୍ୟକତା ରହିଛି। ତେଣୁ ସେ ଦିନ ମଜୁରିଆ, ସରକାରୀ ଜାଗାରେ ଘର ଖଣ୍ଡେ କରିଛନ୍ତି ବି। ତେଣୁ କୌଣସି ସରକାରୀ ଅନୁଷ୍ଠାନ ବା ସରକାର ବା ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥା ଯଦି ତାଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଗୋଟିଏ ମାତ୍ର ପୁଅଟି ବଞ୍ଚିଯାଆନ୍ତା ଏବଂ ସେ ବହୁତ ଉପକୃତ ମଧ୍ୟ ହୁଅନ୍ତେ। ଏଥିପାଇଁ ମୋର ଅନୁରୋଧ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଯେ କି ଆପଣମାନେ କିଛି ସାହାଯ୍ୟ କରନ୍ତୁ।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।